ରେ ବାବୁନି କହିଲେ କ'ଣ ଏଇଟା କାଟିଦେବୁ ତାପରେ ସ୍ମେଲ୍।
ଏରା।
କୋଉଠି ଖରିବୁ କୋଉଠି?
ଚିନି।
ଚିନି ପକେଇନି ବା।
ଆସିଗଲା ଏବେ ଚିକେନ।
ହେଁ।
ଆସିଗଲା ଏବେ ଚିକେନ।
କ'ଣ ପୁଅ କହୁଛି କ'ଣ ପକେଇନି ବୋଲି?
କଣ ଜାଣିଛି ଅନୁ, ଖାଲି ଚିନିକି ପୁଳା ପୁଳା କରି ପକେଇକି ସେ ପଣା।
କୋଉଠି ବା ଆଦୌ ହେଇନି। ଚିକେନ ଆସିଗଲା, ଜଲ୍ଦି।
ତୁ ଯା, ତୁ ଇଏ ଆଣିକି ଚଷମାଟା ଆଣେ।
ଆଣିକି ଆସ। ଏଇଟା ମୁଁ ବିଲେଇ ଫିଲେଇ ଖାଇଯିବେ ଦେଖ।
ହେ ତୁ ପି ସେଇଠି ବସିକିରି ଚଞ୍ଚଳ
ଆମ ଜିନିଷ ଏମିତି ହଉଛି।
ଏଇଟା ବନ୍ଦ କରିଦେ। ଟିଭି ବନ୍ଦ କରିଦେ। ଟିଭି ସୁଇଚ୍ ସେଇବା। ହଁ, ସେଇଗୁଟା। ହଁ, ନା ନା, ସେଇଟା ତା ଉପରଟା।
ଇଏଟା।
ଚାଲ ଯିବା, ଆମ୍ବ ଆଣିକି ସେ। ଏଁ ଏ ଆସେ ଖୁସି, ଏ ଖୁସି ଆସେ, ଆସୁନୁ।
ଗୋଟିଏ ଆଣିଆ।
ଏଁ ଚାଲ, ଚଷମାଟା ନେଇକି ଯା ସେଠି ଆମ୍ବରେ ହୁଅନ୍ତି ଫଟୋ ଉଠେଇବି ମୁଁ।
ଚାଲୁନ।
ଚଷମାଟା ଆଣେ।
ମୋର ସ୍କାଏ।
ହୁଁ, ନା ନା।
ଇଏ ମୋ ସ୍କାଏ।
ହଁ, ଚାଲ ଚାଲ, ସ୍କାଏଟା ନେଇକି ଚାଲ, ସମସ୍ତେ ଉଠିବା। ଆ ଖରାରେ ଉଠେଇବୁ ନା କ'ଣ? କୋଉଠି ଖରା ହେଉଛି ସେଠି? ଟୋଟାଲି ଖରା ନାହିଁ। ତୁ ସିଏ ନ ଯାଉ ସେ ଆଉ ଆଣିଲେ ବି ଆମେ ଦବାର ନାହିଁ। ଶୋଇଲା ପରେ ଭାଗ ନାହିଁ, ଟୋଟାଲି ଶୋଇଲା ପରେ ଭାଗ ନାହିଁ, ଚାନ୍ସ ନାହିଁ 1%।
ସେଇ କଥା।
ଚାଲ ଚାଲ, ଆମର ଚାଲ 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 ବେ।
ସିଏ
ଚାଲ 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 ଚାଲ। ଯିବୁ ଟିକେ ଖୋଜି ଦିଦି କହିବୁ ଗୋଟେ। ଏ ସାନୁ, ସେଠୁ ଗୋଟେ କୋଉଠି ଟାଉଲଟା ଅଛି ଆଣିଲୁ, ଛୋଟିଆ ଟାଉଲଟା ଆଣିକି ଆଇଲୁ ଖୁସି।
ଏଇଠି ବା ସେ ଦୁଆର ମୁହଁରେ।
ସେ ଦୁଆର ଠେଇଁ ଏଠି କେମିତି କରୁଛୁ ବେ? ଆରେ ଆଉ ଗୋଟେ ଅଛି ବା।
କଣ?
ଚିକେନ।
ଏ ଦିଟା ବା ଏଇଠି।
ହଁ, ଦିଟା କଣ ମିଶେଇବୁ?
ମିଶେଇବା, ସେଇଟା ଲେମ୍ବୁ ଚୁପୁଡ଼ା ହେଇଥିଲା ବ୍ରଏଲର ବୋଲି।
କାହିଁକି?
ଯେ ଇଏ କହିଲେ ବାବୁ।
କ'ଣ? କ'ଣ?
ମୁଁ ସେଇ ସିଆକୁ ପାଇଁ ଆଣିଲି।
ଚାଲ, ଫଟୋ ଉଠିଆ ହବ।
ଲେମ୍ବୁ ଚୁପେଇଲେ ଖଣ୍ଡ ସେ ହେଉଛି ତା ହାତରେ।
ଗୋଡ଼ ପଛରେ କଣ ହେଇଥିବ?
ତା ସହିତ।
ଆରେ ଗୋଡ଼ ପଛ।
କହିଲା ଠିକ ଅଛି, ପୁଚି କହୁଛି କଣ ସେ ଗୋଡ଼ ପଛା ହେଇଥିବ କି କ'ଣ ହେଇଥିବ ଟାଉଲଟା।
ଗୋଡ଼ ନା ଫୋଡ଼ ଯାବେ ତୁ କହ ଏଇଟା କହୁଥିଲୁ ତୁ ପରା ମୁଁ ଯୋଉଟା ଗାମୁଛା ଦେଇଥିଲି ତାକୁ କହିଲି। ଆରେ ନା ନା, ଆରେ ଗୋଡ଼ ପଛା ନୁହଁ ଭାଇ। ଆଉ ହଁ, ଆରେ ମୁଁ ହସି ସେମାନେ ମିଛରେ କହୁନି, ଆରେ ମୁଁ ସତରେ କହୁଛି। ଆରେ ପାଗଳା ନା କଣ?
ସେପଟା ସେପଟା।
ସେପଟା ହେଇଯିବା।
ଆରେ କଣ ସବୁ ଆଇଲେ ହେରି?
ଆଉ ସିଏ ଆମକୁ ଦେଖି ଆସିବେରି।
ହଁ।
ଖାଇବା ଭାବିକି।
କେଜି କୁକୁଡ଼ା ଦେଖୁଛୁ ବାବୁନୁ, କାମୁଡ଼ି ଦବ। କେତେ କୁକୁଡ଼ା!
ଗୋଟେ ବଡ
ହଉ, ଚାଲ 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 ଚାଲ।
ଆମ୍ବ।
କାଇଁ ଏଇ ଆମ୍ବ କଥା ତୁ କହୁଥିଲୁ?
ଏଇ ଖାଲି ଆଙ୍କର ଯୋଉ ଭୃସଙ୍ଗ ପତ୍ର।
ଆ ଏଠୁ ନୁହଁ, ଏଠୁ ନୁହଁ ମ।
ଚାଲୁନ ବାରିଆଡ଼ିକି ଯିବ ଟିକେ, ଚାଲୁନ।
ଏଇଠୁ।
ନା ନା, ଛିଡ଼ା ନା, ଛିଡ଼ା ନା।
ଛିଡ଼ା ନା।
ଆରେ ମାମୁନୁ ମାମୁନୁ ଖାଲି ଭିଡ଼ା ଭିଡ଼ି କରିଦଉଛି, ଆସୁନ।
ଯା ଦେ ଯା।
ଭାଙ୍ଗିବନି ତ?
ଭାଙ୍ଗିବନି, ଭାଙ୍ଗିବାର 100%।
ସେଇଟା ମୁଁ କେମିତି କହିବି?
ନା ନା, ଭାଙ୍ଗିବନି, ମୁଁ ଯାଇଛି ପରା, କିନ୍ତୁ ଯଦି ପଡିଲି ସେଠି
ଫୋନଟା ରଖିଯା।
ନା ନା ନା, ମୁଁ ଯିବିନି।
ଫୋନଟା
ପଡିଲେ ଗଭୀର ଏଇଟା କିନ୍ତୁ ଖୋଲା ଖୋଲି।
ଫୋନଟା ରଖିଦେଇ ଯା।
ନା, କାହିଁକି କାହା କଥାରେ ଜମା ପାଣି ଡେମ୍ବୁରେ ଘାସ କାଟିବ ପଛେ ଘୋଡ଼ା।
ଆରେ ମୁଁ ଜାଣିଛି ପାଣି ବି।
ଆ ପୁଅ କୋଉଠି ଆମ୍ବ କଥା କହୁଛୁ ବା?
ସେଇ।
ଏଇ ଗୋଟିଏ ଗଛ, ଆଉ ନାହିଁ ଆମ୍ବ?
ଆଉ ଆମ୍ବ ଗଛ ଏଠି ଅଛି ନା।
ଆଉ ଆମ୍ବ କୋଉଥିରେ ହେଇଛି, କୋଉଥିରେ?
ଆଁ, ହେଇଛି ଏଥିରେ ବା, ଏଥିରେ ବି ହେଇଛି।
ଖାଇବା କୋଉଠି ହବ?
ଖାଇବା ସେଇ ଗଛଟାରୁ ଆମେ ଆଣୁ।
ଆରେ ସେଇଠି ଯୋଉ ବା ସେଇ ଯୋଉ ସ୍କୁଲ ପଛପଟେ ଯୋଉ ଗଛଟା।
ସେଇଟା ସେଇଟା ବହୁତ ସେଇଟା ବହୁତ ମାନେ ମିଠା।
କୋଉଟା?
ହଁ ରେ, ଆମେ ଯୋଉ
କୋଉଟା?
ତୁ ସେଇ ଏଇ ଆମ୍ବ ଗଛଟା ବଡଟା।
ଟିଉସନ
ଏଇ ଯୋଉ।
ଆରେ ମୁଁ ଯୋଉ ଏଠି ଟିଉସନ ଆସୁନଥିଲି।
ସେଥିରେ ହେଇନି ସେଥିରେ।
ଖାଉନି, ହଁ ହେଇଛି।
ହେଇଗଲାଣି, ହେଇଗଲାଣି।
ବଢିଆ ମିଠା, ମାନେ ଏମିତି ମିଠା।
ଏ କୋଉ ପଟେ ଯିବୁ, କୋଉ ପଟେ ସେପଟେ?
ଏଇପଟେ ଗଲେ ହବ, ଖାଲି ଜଷ୍ଟ ୟାର ଉପରେ ଡେଇଁ ଗଲେ ହବ। ଆସୁନ ଯିବ, ଆସୁନ ଦେଖି ଆସିବା, କାଳେ ପଡିଥିବ ଯଦି। ତୁ କିଛି ନୁହଁ ରେ, କଣ ହା ୟାର ଖାଲି ଉପରେ ଉପରେ କଥା ଯେତିକି ୟାର ନୁହଁ, ଗାଡ଼ିଆରେ ଯଦି ପଡିଯିବ ଗଲା, ୟାର ଏଇଠି ବିନାଶ ହେଇଯିବ।
ମତେ ନେଇକି ଯିବ।
ମତେ ଲାଗୁଛି ୟାର ବିନାଶ ହେଇଯିବ ଏଇଠି। ଫଟୋ ଉଠେଇବାକୁ ଇଚ୍ଛା, କିନ୍ତୁ କୁଆଡ଼ିକି ଯାଇପାରୁନି। ଛି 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 ଛି।
ତୁ
ମୁଁ ହଉଛି କ୍ୟାମେରାମ୍ୟାନ, ମୁଁ ହଉଛି ରିପୋର୍ଟର, ମୁଁ ହଉଛି ରିପୋର୍ଟର ହଉଛି, ମୋ ନାଁ ହଉଛି।
ଏଇ ତୁ ଗୋଟେ ଝାଡା ବସା ସାବୁନ ମୁହଁ ଧୋଇ ଦେଇଛୁ, ଏ ଯୋଉ ହାତ ଧୋଇ ଦେଇଛୁ।
ଆସନ୍ତୁ ଦେଖିବା ହଉଛି ଝାଡ଼ା ବସା ସାବୁନ ଏହା କେମିତି ହେଇଛି। ଆସନ୍ତୁ ଆମେ ତାଙ୍କଠାରୁ ସିଧାସଳଖ ବୁଝିବାକୁ ଚେଷ୍ଟା କରିବା। କୁହନ୍ତୁ ଏହା କିପରି ହେଲା ଟିକେ କୁହନ୍ତୁ। ହଉଛି ଦେଖନ୍ତୁ ବହୁତ ଡରୁଛନ୍ତି। ହଉଛି ଝାଡ଼ା ବସା ସାବୁନ ଆଣିକି ଡାହାଣ ହାତରେ ବାସ୍ନା କରିବା ପାଇଁ ଲଗେଇ ଦେଇଛନ୍ତି। କୁହନ୍ତୁ ଏହା କିଭଳିକା ହେଲା ଆପଣ?
ଆଉ ଭାତ ଏଇତିକି ହବଟି ତୋତେ? ହଁ, ଏତେ ଭାତ ଅଛି। ନା ଖୁସି, ତୁ ଲାଟିନ୍ ସାବୁନକୁ ହାତ ଦେଇଛୁ?
ନାଇଁ, ସେଟା ମିଛୁଆଟା ନିହାତି।
ମୁଁ ଏଇଟା ହଉଛି ଆମ ଘର, ଏଇଟା ହଉଛି ମୁଁ ଜାଣିବିନି ତ ଆଉ କିଏ ଜାଣିବ? ଏଇଟା ସତ କଥା। ଦେଖନ୍ତୁ ସେଇଥିପାଇଁ।
ହ୍ୟାଲୋ।
ଆସୁନ ଦିଆ।
ଆଉ ଖୁସିକି ଆମେ ଏପଟେ ଫିଟେଇଲୁନି ବୋଲି ସେ ଯାଇଛି ଦାଣ୍ଡ ଆଡ଼େ ବୁଲିକିରି ଆମ ଆଡ଼େ, ଆମ ପାଖକୁ। ଆମେ ଆସି ମାଇଲୁ ଘରେ। ଏ ସେ ସେପଟେ ଆଇଥିବ ଆରି। ଏଇଠି ଦେଖେ।
ସେପଟେ ସେପଟେ ଏକାଥରେ ଦିଟା ରିପୋର୍ଟର ସେଇଆଡୁ ବୁଲି ବୁଲିକି ଆସିକି
ଖୁସି ଦୌଡୁଛି।
ସେପଟେ ବୁଲି ବୁଲିକି ଆସିକି
କହୁଛି।
ସେପଟେ ଯାଇଥିଲି ଦେଖିଲୁ।
ଦେଖ ହସୁଛି ସେଇଥିପାଇଁକା।
କହୁଛି ଗୋଟେ କାଠି ଫୋପାଡ଼ିବି ଟିକେ ଫୋପାଡ଼ କଲେ। ଆଉ କହୁଛି ହଉଛି ରହିଥା ଟିକେ, ମୋ ପେଟ ଗ୍ୟାସ୍ ହେଇଗଲେ ବାନ୍ତି।
ମାନେ କହୁଛି ମୋ ପଛଆଡେ ଖାଲି ବାଷ୍ପୀଭୂତ ଅମ୍ଳ ଯାଉଛି। ଗୋପ ମେଳନ ଯୋଉ ବାଣ ନୁହଁ ତାରି ଭଳିଆ ଖାଲି ଫୁଟଉଛି।
ଖୁସି, ତୁ ଖାଇଲୁ? ମୁଁ ତା ଦେହରେ କଣ କରିଥିଲି କହିଲୁ? ଚୋପ ପଳେଇ ଦେଇଥିଲି।
ଛିଲ ଛିଲ ଛିଲ।
ଖୁସି।
ଛେପ ଛେପ ଥିଲା ପୁରା। ସେଇଥିପାଇଁ ଆମେ ତାକୁ ଦେଲୁ, ସେ ଜାଣିପାରୁନି, ପିଲାଟା ଜାଣିପାରୁନି।
ଛୋପ ନା ବେ, ଛୋପ କାଇଁ ପକେଇବି କଥା?
ଅମଣିଷଟା ବା।
ଏଇ ମୁଁ ନକି
ଟିକେ ସେମିତି ସତ।
ଛେପ ଆମେ ଦି ଜଣ ପକେଇଛୁ, ଆଉ ତୁମେ ଏତିକି ଟିକେ ବୁଝିପାରୁନ। ଆମେ ନହେଲେ ଦେଇଥାନ୍ତୁ କାହିଁକି? ଆମେ ତ ନେଇକି ଯାଇଥିଲୁ ଏତେ କଷ୍ଟ।
ମୁଁ ଖାଇବାର ହେଇଥିଲେ ସେଇଠି ଖାଇ ନେଇଥାନ୍ତି।
ଦେଲୁ।
ମୁଁ ଖାଇ ପାରିଲିନି।
ଖାଇବି ପାରିବୁନୁ, ଦାନ୍ତ ଉପାଡ଼ିଦବ।
ଏଇ।
ହଁ ହଉ, ଯେତିକି ହେଲା ଆଉ ତୋର ଚାଲ ଯିବା, ଘରକୁ ଯିବା, 3:30 ହେଲା।
ଚାରି ଜଣ ଖାଇକି ଚାରିଟା ଯାକ ଏଇଠି ଅଛି, ମୁଁ କେବଳ ଜଣେ।
ଖୁସି ଏଇଠି ପକେଇଛି। ଖୁସି କହିଲା ବା ମୁଁ କାଠିଟା ଟିକେ ପକେଇଉଛି ବାହାରକୁ। କଣ କାହିଁ ସେପଟେ ଝରକା ଖୋଲା ହେଇଛି?
ବାହାରେ ହିଁ ପକେଇଛି କେବଳ ସେଇପଟେ।
କାହିଁକି? ମତେ
ଏଇ ଝରକା ଏଇଠି, ଏଇଟା ବଡ ଝରକା।
ମୁଁ ଯାଇପାରିବିନି ଝରକା ପାଖକୁ। ମୁଁ ବାହାରେ ପକେଇଥାନ୍ତି।
ତୁ ପୁରା ଖଟ ଉପରେ ବସିଥିଲୁ ସେଇଠି।
ଏଇ ଘର ଦ୍ୱାର ଅଗଣା ଓଳେଇକି ଯିବ।
ଏକ ଓଳା, ଏଇ ଓଳେଇବ, ଏଇ ଖୁସି ଓଳେଇବ।
ଯା ଯା, ଘର ଦ୍ୱାର ଅଗଣା ଓଳେଇକି ଯା। କାହିଁକି କହୁଥିଲୁ କିରେ?
ସାନୁ।
କବାଟ ଖୋଲିଲୁ, କବାଟ।
ନେଇଯା ନେଇଯା, ତୁ ପଳା, ଛାଡ଼ିକି ପଳା ବାରିଆଡ଼ିକି। ସାନୁ, ବାରିଆଡ଼ିକି ପଳା। ଦେଖ ଏଇଠି ପିଲା ଆଇସ୍କ୍ରିମ ଖାଇକିରି।
କାଠି ସେପଟେ ଝରକା ଖୋଲା ହେଇଛି, କାଠି ଫୋପାଡ଼, ତମେ କାଠି ଫୋପାଡ଼। ବାନ୍ତି ପାଇଲେ ଉଠିବ, ବାନ୍ତି ପାଇଲି। ସମସ୍ତେ ବାଡ଼ିଆ ବାଡ଼ି, ସମସ୍ତେ ବାଡ଼ିଆ ବାଡ଼ି ଆଇସ୍କ୍ରିମ୍ ଗୋଟେ। ସୋନୁ ଦେଖେ, ଗୋଟେ ଆଇସ୍କ୍ରିମ୍ ଖାଇବ ବୋଲି ସମସ୍ତେ ବାଡ଼ିଆ ବାଡ଼ି। ତୁ ଉଠୁ, ଆକୁ ତ ଧନ୍ୟକୁ ଖୋଲୁଛି।
ମୁଁ ନିଶ୍ୱାସ ନେଇପାରୁନି।
ଆରେ ଯେ ନିଶ୍ୱାସ ନେଇପାରୁନି ସିଏ କୋଉଠି?
ଦେଖିବୁ, ସମସ୍ତେ ବାଡିଆ ବାଡିଆ, ସାନର ଲାଭ।